ସୀମାରେ ଅଶାନ୍ତି ସୃଷ୍ଟି କରିବାରେ ପାକିସ୍ତାନ ମାହିର। ବିନା କାରଣରେ ଗୁଳିମାଡ଼ କରିବା ସହିତ ଭାରତୀୟ ସେନା ଉପରକୁ ଆକ୍ରମଣ କରୁଥିବା ଅନେକ ସମୟରେ ନଜିର ରହିଛି। ପାକିସ୍ତାନକୁ ଜବାବ ଦେବା ଲାଗି ସେନା ପ୍ରତି ମୁହୂର୍ତ୍ତରେ ସଜାଗ ବି ଥାଏ। ପାକିସ୍ତାନକୁ ପାନେ ଦେବା ଲାଗି ବିଏସ୍ଏଫ୍ ବି ରଣନୀତି ପ୍ରସ୍ତୁତ କରିଛି ସତ, ହେଲେ ପଡ଼ୋଶୀର ଆକ୍ରମଣରେ ଅକାରଣରେ ଜୀବନ ଦେଉଛନ୍ତି ଭାରତୀୟ ଯବାନ। ହେଲେ ଏବେ ସେମିତି ଆଉ ହେବ ନାହିଁ, କାରଣ ବିଏସ୍ଏଫ୍କୁ ମିଳିବ ପର୍ଶୁରାମଙ୍କ ଅସ୍ତ୍ର, ଯାହାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ମହାଭାରତ କାହିଁକି ପାଣ୍ଡବ ଓ କୌରବଙ୍କ ମଧ୍ୟରେ ଯୁଦ୍ଧ ହୋଇଥିଲା, ଆପଣଙ୍କ ମଧ୍ୟରୁ ପ୍ରାୟ ସମସ୍ତେ ଜାଣିଥିବେ। ପୁରାଣ ଶାସ୍ତ୍ର ଅନୁସାରେ ଶ୍ରୀକୃଷ୍ଣ ଭଲ ଭାବରେ ଜାଣିଥିଲେ ପାଣ୍ଡବଙ୍କ ଅପେକ୍ଷା କୌରବ ଅଧିକ ଶକ୍ତିଶାଳୀ। ସେମାନଙ୍କ ପାଖରେ କର୍ଣ୍ଣଙ୍କ ପରି ଯୋଦ୍ଧା ଥିଲେ। ଖାଲି ଏତିକି ନୁହେଁ, ତାଙ୍କ ପାଖରେ ଏକ ଦୁର୍ଲଭ ଅସ୍ତ୍ର ଥିଲା, ଯାହା କୌରବ ଓ ପର୍ଶୁରାମ ଚଳାଇବା ଜାଣିଥିଲେ। କୌରବଙ୍କ ପାଖରେ ଥିଲା ଭାର୍ଗବସ୍ତ୍ର, ଯାହାର ମୁକାବିଲା ଅର୍ଜୁନ କରିପାରିବେ ନାହିଁ ବୋଲି କହିଥିଲେ। ତେବେ ଇଏ ତ ଥିଲା ପୁରାଣ ଓ ଶାସ୍ତ୍ରର କଥା, କିନ୍ତୁ ଏବେ ଭାରତୀୟ ସେନାକୁ ଭାର୍ଗବସ୍ତ୍ର ମିଳିବାକୁ ଯାଉଛି। ମଙ୍ଗଳବାର ପରୀକ୍ଷାମୂଳକ ଭାବରେ କିଛି ଯବାନଙ୍କୁ ନେଇ ପରୀକ୍ଷା ମଧ୍ୟ କରାଯାଇଛି। କୁହାଯାଉଛି କି ଏହି ବସ୍ତ୍ର ମିଳିବା ପରେ ସେନାର ଚିନ୍ତା ଦୂର ହେବ ଓ ପାକିସ୍ତାନ ପାନେ ପାଇବ। ଅନେକ ସମୟରେ ଦେଖାଯାଉଛି କି ପାକିସ୍ତାନ ହୀନ ଚକ୍ରାନ୍ତ କରି ଭାରତରେ ଅଶାନ୍ତି ସୃଷ୍ଟି କରୁଛି। ଏମିତିକି ସୀମାକୁ ଲାଗି ରହିଥିବା ପଞ୍ଜାବ ପ୍ରଦେଶରେ ଡ୍ରୋନ୍ ସାହାଯ୍ୟରେ ନିଶା କାରବାର ବି ବଢ଼ାଉଛି, ଯେଉଁଥିପାଇଁ ଅନେକ ଯୁବକ ଏବେ ନିଶା ଖାଇ ବେକାର ହେଲେଣି। ନିଶା କାରବାରରେ ଆତଙ୍କୀର ପ୍ଲାନ୍ ହେଉଥିବା ବି ଜଣାପଡ଼ିଛି। ହେଲେ ଭାର୍ଗବସ୍ତ୍ର ଆସିବା ପରେ ପାକିସ୍ତାନ ସେନା ଯେଉଁପରି ଭାବେ ବେଆଇନ କାମ କରୁଛି, ସେଥିରେ ରୋକ ଲାଗିପାରିବ ବୋଲି କୁହାଯାଉଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଓଡ଼ିଶାର ଗୋପାଳପୁରରେ ଏହା ପରୀକ୍ଷା କରାଯାଇଛି। ସେନାକୁ ଏହା ମିଳିବା ପରେ ବେଆଇନ ଡ୍ରୋନ୍ କାରବାର ସମ୍ପୂର୍ଣ୍ଣ ବ୍ୟାନ୍ ହୋଇପାରିବ। ସେନାର ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ଏହାର ପରୀକ୍ଷା କରାଯାଇଥିଲା, ଯାହା ଲକ୍ଷ୍ୟକୁ ଅତି ସହଜରେ ଟାର୍ଗେଟ ବି କରିପାରୁଛି। ଆମେ ସମସ୍ତେ ଜାଣନ୍ତି, ସେନା ବଜେଟରେ କୌଣସି ଅଡିଟ୍ ହୁଏ ନାହିଁ। ଅର୍ଥାତ୍ ସେନା ଲାଗି ଦେଶ କେତେ ଖର୍ଚ୍ଚ କରେ, ତାହା ପ୍ରତ୍ୟକ୍ଷ ଭାବରେ ଜାଣିବା ମୁସ୍କିଲ। ହେଲେ ସେନା ଲାଗି ଯେଉଁ ଭାର୍ଗବସ୍ତ୍ର ତିଆରି କରାଯାଉଛି, ସେଥିରେ ଅଳ୍ପ ଟଙ୍କା ଖର୍ଚ୍ଚ କରାଯାଇଥିବା ଜଣାପଡ଼ିଛି। ସେନାକୁ ମିଳିବା ପରେ ଏହା ଶତ୍ରୁ ପକ୍ଷରୁ ହେଉଥିବା ଡ୍ରୋନ୍ ଆକ୍ରମଣରୁ ରକ୍ଷା କରିପାରିବ। କୁହାଯାଉଛି, 6 କିଲୋମିଟର ପର୍ଯ୍ୟନ୍ତ ଏହା ଲକ୍ଷ୍ୟ ଭେଦ କରିପାରିବ। ହେଲେ ଏବେ ସଙ୍ଗେ ସଙ୍ଗେ ଏହା ସେନାକୁ ମିଳିବ ନାହିଁ, ଆଉ କିଛି ପରୀକ୍ଷା ଏହାର ବାକି ରହିଛି। ସମ୍ପୂର୍ଣ୍ଣ ପରୀକ୍ଷା ସରିବା ପରେ ହିଁ ଏହା ସେନାକୁ ଦିଆଯିବ। ଭାର୍ଗବସ୍ତ୍ରକୁ ତିଆରି କରିବାରେ ସେନା ଅଧିକ ଟଙ୍କା ଖର୍ଚ୍ଚ କରୁନି, ଅର୍ଥାତ୍ ଅଳ୍ପ ଟଙ୍କା ଖର୍ଚ୍ଚରେ ଏହା ତିଆରି କରାଯାଉଛି। ଖାସ୍ କରି ପାକିସ୍ତାନ ଓ ଚୀନ ସେନାରେ ନିୟୋଜିତ ଥିବା ଯବାନମାନେ ଏହାର ବ୍ୟବହାର କରିପାରିବେ। ଆଉ ସୀମାରେ ବେଆଇନ ଡ୍ରୋନ୍ ପ୍ରବେଶ ହେବା ମାତ୍ରେ ପ୍ରତିଆକ୍ରମଣ କରାଯିବ। ଜାତୀୟ ଗଣମାଧ୍ୟମରୁ ମିଳିଥିବା ସୂଚନା ଅନୁସାରେ ପଞ୍ଜାବରେ ପାକିସ୍ତାନରୁ ଅନେକ ଡ୍ରୋନ୍ ବେଆଇନ ଭାବରେ ଉଡ଼ାଣ କରୁଛି। ଏଥିଲାଗି ଭୟଙ୍କର ଭାବରେ ନିଶା କାରବାର ବି ବଢ଼ିଛି। ଭାର୍ଗବସ୍ତ୍ର ପୋର୍ଟେବଲ୍ ସିଷ୍ଟମ ହୋଇଥିବାରୁ ପାହାଡ଼ିଆ ଅଞ୍ଚଳରୁ ଆରମ୍ଭ କରି ନଦୀ ଓ ସମୁଦ୍ର ପାଖରେ ବି ଏହା କାର୍ଯ୍ୟକ୍ଷମ ହୋଇପାରିବ। ଏହା ଭାରତର ପ୍ରଥମ ସ୍ୱଦେଶୀ ମାଇକ୍ରୋ କାଉଣ୍ଟର ଡ୍ରୋନ୍ ସିଷ୍ଟମ। ତେବେ ସେନାକୁ ଏହା ମିଳିବା ପରେ ଅତି ଲାଭଦାୟକ ହେବ ବୋଲି କୁହାଯାଉଛି।